ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ତିଆରି କରିବା ସଜନା ଛୁଇଁର ଗୋଟେ ବହୁତ ବଢ଼ିଆ ରେସିପି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଏ ରେସିପି ଆପଣ ଥରେ ଯଦି ତିଆରି କରିବେ, ଆପଣଙ୍କୁ ସବୁବେଳେ ମନ ହେବ ଏଇ ପ୍ରକାରରେ ତିଆରି କରିବାକୁ। ଚାଲନ୍ତୁ ତିଆରି କରିବା। ତ ସବୁଠୁ ଆଗ ମୁଁ ଏଠି 7ରୁ 8 ଖଣ୍ଡେ ମୁଁ ଏଠି ଛୁଇଁ ନେଇଛି। ତାକୁ ଭଲକିରି ତା ଚୋପା ଛଡ଼େଇକି ତାକୁ ଏଇ ଅନୁସାରେ ଏଇ ସାଇଜ୍ରେ ମୁଁ କାଟିନେବି। ବର୍ତ୍ତମାନ ଗୋଟେ ଜାଗାରେ ପାଣି ଗରମ କରିନେବା। ଆଉ ଏଠି ମୁଁ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଲୁଣ ଅଧ ଟି ସ୍ପୁନ୍ ଦେଇଛି। ଆଉ ଯେଉଁ ଛୁଇଁ ଆମେ କାଟିକି ରଖିଥିଲୁ ତାକୁ ଏଇ ଗରମ ପାଣିରେ ଦେଇଦେବା ଆଉ ଭଲକିରି ତାକୁ ସିଝିବା ଲାଗି ଛାଡ଼ିଦେବା ଘୋଡ଼େଇକିରି। ମିଡ଼ିୟମ୍ ଜାଳରେ ତାକୁ 7ରୁ 8 ମିନିଟ୍ ଖଣ୍ଡେ ଆମେ ତାକୁ ସିଝିବା ଲାଗି ଛାଡ଼ିଦେବା। ଏଠି 2ଟା ମିଡ଼ିୟମ୍ ସାଇଜ୍ର ମୁଁ ପିଆଜ ନେଇଛି, ଗୋଟେ ଲଙ୍କା ନେଇଛି, ତାକୁ ଚପ୍ କରିନେବା। ବର୍ତ୍ତମାନ ଗୋଟେ ମସଲା ତିଆରି କରିବା। ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ଟମାଟୋଟା ଖଟା ହେଇଥିଲେ ବେଶୀ ଭଲ ହେବ। 7ରୁ 8 କୋଲା ଏଠି ରସୁଣ ନେଇଯିବା, 1 ଇଞ୍ଚର ମୁଁ ଏଠି ଅଦା ନେଇଛି, ଆଉ 5ରୁ 6 ଗୋଲମରିଚ ନେଇଯିବା, ଗୋଟେ ଅଳେଇଚ ନେବା ଆଉ 1 ଇଞ୍ଚର ଡାଲଚିନି, ଆଉ 4 ମଗଜ 1 ଟି ସ୍ପୁନ୍ ନେଇଯିବା। ଆପଣ ଚାହିଁଲେ ତା ବଦଳରେ ପୋସ୍ତକ ବି ଏଥିରେ ଆପଣ ବ୍ୟବହାର କରିପାରିବେ। ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ଦେଖନ୍ତୁ ଏ ପ୍ରକାରରେ 8 ମିନିଟ୍ ହେଲା ଆମର ଛୁଇଁ ଏଠି ସିଝୁଛି। ବର୍ତ୍ତମାନ ପରଫେକ୍ଟ ଏକା ଆମର ଛୁଇଁ ସିଝି ସାରିଲାଣି। ଦେଖନ୍ତୁ କେତେ ବଢ଼ିଆ କରି ସିଝି ଯାଇଛି। ୟାଠୁ ଅଧିକ ସିଝେଇବାନି, କ'ଣ ବେଶୀ ଗ୍ରେଭିରେ ବି ସିଝିବ। ତ ବର୍ତ୍ତମାନ ୟାର ପାଣି ଆମେ ଅଲଗା ବାହାର କରିଦେବା ଆଉ ତାକୁ ଫିଙ୍ଗିବାନି, ରଖିବା। 2ଟା ଆଳୁ ମୁଁ ଏଠି ସିଝେଇକି ରଖିନେଇଛି। ମିଡ଼ିୟମ୍ ଜାଳରେ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ମୁଁ ଏଠି ନେଇଛି। ଜିରା ଅଧ ଟି ସ୍ପୁନ୍ ପକାଇ ନେବା। ଆଉ ଯେଉଁ କଞ୍ଚା ଲଙ୍କା ଆଉ ପିଆଜ କାଟିକି ଆମେ ରଖିଥିଲୁ ଚପ୍ କରିକି ତାକୁ ଏଥିରେ ପକାଇଦେବା ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ତାକୁ ଫ୍ରାଏ କରିବା। ଲୁଣ 1 ଟି ସ୍ପୁନ୍ ମୁଁ ଦେଇଦେବି, ଆପଣ ନିଜ ଟେଷ୍ଟ ଅନୁସାରେ ଦେଇପାରିବେ। ତେଜପତ୍ର ଦେଇଦେବା ଏଥିରେ, ବଢ଼ିଆ ଟେଷ୍ଟ ଆସିବ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ କରିନେବା। ବର୍ତ୍ତମାନ ପିଆଜ ଆମର ଭଲକି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ଅଧ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ, କରି ପାଉଡ଼ର 1 ଟି ସ୍ପୁନ୍ ଦେଇଦେବା। ଜାଳଟା ଏକଦମ କମ୍ ରଖିବେ। ବର୍ତ୍ତମାନ ଆମର ଭଲକିରି ଫ୍ରାଏ ହେଇଯାଇଛି ମସଲା ବି। ଯେଉଁ ଅଦା ରସୁଣ ଆଉ ଟମାଟୋର ଆମେ ଯେଉଁ ମସଲା ତିଆରି କରିଥିଲୁ, ପେଶିଥିଲୁ, ତାକୁ ଆମେ ଦେଇଦେବା ଆଉ ଅଧ କପ୍ ପାଣି ଦେଇକିରି ଭଲକି ଆମେ ପିଆଜ ସାଙ୍ଗରେ ତାକୁ ମିକ୍ସ କରିନେବା। 5 ମିନିଟ୍ ଲାଗି ଲୋ ଫ୍ଲେମ୍ରେ ତାକୁ ଭଲକିରି ଭାଜିବା ଲାଗି ଛାଡ଼ିଦେବା। ଭଜା ବାଦାମର ଏଠି ଗୋଟେ ପାଉଡ଼ର ତିଆରି କରିବା। ଭଜା ବାଦାମ ଆମେ ଏଠି ତାକୁ ଚୋପା ଛଡ଼େଇକି ତାକୁ 2 ଟେବଲ୍ ସ୍ପୁନ୍ ମୁଁ ଟିକେ ବ୍ୟବହାର କରିଛି ଆଉ 2ଟା ରସୁଣ ଦେଇକିରି ତାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ଏ ପ୍ରକାରରେ ଏକଦମ ଫାଇନ୍ ପାଉଡ଼ର ବନେଇବାନି। ବର୍ତ୍ତମାନ ମସଲା ବି ଆମର ରେଡ଼ି ହେଇସାରିଲାଣି। ଦେଖନ୍ତୁ କେତେ ବଢ଼ିଆ କିରି ଫ୍ରାଏ ହେଇସାରିଲାଣି। ଏଥିରେ ଆମେ ଯେଉଁ ଆଳୁ ବଏଲ୍ କରିକି ରଖିଥିଲୁ ତାକୁ ଟିକେ ଛୋଟ ସାଇଜ୍ରେ କାଟି ନେଇଛି ଆଉ ଭଲକି ମସଲା ସହିତ ଆମେ ୟାକୁ ଟିକେ ସମୟ 1ରୁ 2 ମିନିଟ୍ ତାକୁ ଫ୍ରାଏ କରିନେବା। ଆଉ ଯେଉଁ ଆମେ ବାଦାମର ଯେଉଁ ପାଉଡ଼ର ରସୁଣ ସହିତ ମୁଁ ଯେଉଁ ତିଆରି କରିଥିଲି ତାକୁ ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ ସେଥିରେ 1ରୁ 2 ମିନିଟ୍ ତାକୁ ଆମେ ଫ୍ରାଏ କରିନେବା। ସିଝା ଛୁଇଁର ଯେଉଁ ପାଣି ଆମେ ରଖିଥିଲୁ ତାକୁ ବର୍ତ୍ତମାନ ଆମେ ଏଥିରେ ଦେଇଦେବା। 5 ମିନିଟ୍ ଲାଗି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇକିରି ଆମେ ଫୁଟିବା ଲାଗି ଆଳୁ ସହିତ ମସଲାକୁ ଛାଡ଼ିଦେବା। ବର୍ତ୍ତମାନ ଆଳୁ ମସଲା ଆମର ତିଆରି ହେଇସାରିଲାଣି। ଏଥିରେ ମୁଁ ଟିକେ ଗରମ ମସଲା ଅଧ ଟି ସ୍ପୁନ୍ ଦେଇଦେବି ଆଉ ଚପ୍ କରିକି ମୁଁ ଏଠି ଧନିଆ ପତ୍ର ରଖିଥିଲି ତାକୁ ଦେଇଦେବା ଆଉ ଛୁଇଁ ଯେଉଁ ସିଝିଥିଲା ତାକୁ ଆମେ ଦେଇଦେବା। ଭଲକିରି ତାକୁ ମସଲା ସହିତ କଷି ନେବା ଟିକେ ଆଉ ଧନିଆ ପତ୍ର ଉପରୁ ପକାଇ ନେବା। ଲୋ ଫ୍ଲେମ୍ କରିକିରି 2 ମିନିଟ୍ ଲାଗି ମସଲା ସହିତ ଛୁଇଁକୁ ଆମେ ଭଲକିରି କଷି ହେବା ଲାଗି ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ ଆମର ଛୁଇଁ ମସଲା ଏକଦମ ରେଡ଼ି ହେଇସାରିଲାଣି। ସଜନା ଛୁଇଁର ଟେଷ୍ଟ ଆପଣ ଏଥିରେ ଏତେ ବଢ଼ିଆ ଲାଗିବ, ଆପଣ ତାକୁ ଗରମ ଭାତ ସାଙ୍ଗେ ୟାକୁ ଆପଣ ସର୍ଭ କରିପାରିବେ। ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଉ ମୋତେ ଜଣେଇବେ ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଦେବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ। ଆଗକୁ ପୁଣି ମିଶିବା। Happy cooking.